ଇଡି ସ୍କାନରରେ ବଲିଉଡ ଷ୍ଟାର। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହେବେ ଅଭିନେତ୍ରୀ ନୋରା ଫତେହ। ମନି ଲଣ୍ଡରିଂ କେସ୍ରେ ଜେରା ହେବ। କାଲି ହାଜର ପାଇଁ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ସମନ। ରହସ୍ୟ ଘେରରେ ମନୀଷ ଅନୁରାଗ ମୃତ୍ୟୁ ମାମଲା। ଚାରିଜଣଙ୍କୁ ଇନଫୋସିଟି ଥାନାରେ ଚାଲିଛି ମାରାଥନ ଜେରା। ଫୁଲବାଣୀରେ ଆତ୍ମସମର୍ପଣ କରିଥିବା ଦୁଇ ଜଣଙ୍କୁ ଗତକାଲି ରାତିରେ ଅଣାଗଲା ଭୁବନେଶ୍ୱର। ଆବଶ୍ୟକ ପଡ଼ିଲେ ସିନ୍ ରିକ୍ରିଏସନ୍ କରାଇପାରେ commissionerate police. Cruise drugs party ମାମଲା। ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ଜାମିନ ଆବେଦନର ଆଜି ପୁଣି ହେବ ଶୁଣାଣି। ଆର୍ଯ୍ୟନଙ୍କ ଓକିଲ ଏବଂ ଏନସିବି ମଧ୍ୟରେ ଯୁକ୍ତି ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆର୍ଯ୍ୟନଙ୍କୁ ଜାମିନ ମିଳିବ ନା ନାହିଁ, ତାରି ଉପରେ ଯେଉଁ ଶୁଣାଣି କରାଯିବ, ସମସ୍ତଙ୍କ ନଜର ରହିଛି। ଟଳିଲା ବାତ୍ୟା ଆଶଙ୍କା। ଆଇଏମଡି ଡିଜିଙ୍କ ସୂଚନା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, ବାତ୍ୟାରେ ପରିଣତ ହେବାର ନାହିଁ ଆଶଙ୍କା। ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 14, 15, 16 ପ୍ରବଳ ବର୍ଷା ସମ୍ଭାବନା। ମହାମାୟାଙ୍କ ମହାନବମୀ, ମନ୍ତ୍ରପାଠରେ କମ୍ପୁଛି ମଣ୍ଡପ। କୋଭିଡ କଟକଣାରେ ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ସୋସିଆଲ ମିଡିଆରେ ଲାଇଭ୍। ଦଶହରାରେ ବନ୍ଦ ରହିବ ଶ୍ରୀମନ୍ଦିର। ଶନିବାର ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ହେବ ସାଧାରଣ ଦର୍ଶନ ବନ୍ଦ। ଭସାଣି ପାଇଁ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଗୁ ହେବ 144 ଧାରା। ଗର୍ଭପାତର ସମୟସୀମା ବଢ଼ାଇଲେ କେନ୍ଦ୍ର ସରକାର। ଏଣିକି କେତେକ ବିଶେଷ କ୍ଷେତ୍ରରେ 24 ସପ୍ତାହ ଯାଏ କରିହେବ ଗର୍ଭପାତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଗତ ମାର୍ଚ୍ଚରେ ସଂସଦରେ ପାରିତ ହୋଇଥିଲା ବିଲ୍।